ଆଜ୍ଞା, ସ୍ୱିଗି ଇନଷ୍ଟାମାର୍ଟ ଯୁଗରେ 7 ମିନିଟ୍ରେ ଗ୍ରୋସରୀ ପହଞ୍ଚି ଯାଉଛି, 7 ମିନିଟ୍ରେ ଘରେ ଗ୍ରୋସରୀ ପହଞ୍ଚି ଯାଉଛି। ବାଲି ଉଠେଇବାକୁ କ'ଣ ଦୁଇଟା ଜୀବନ ଯିବାଟା ନିହାତି ଜରୁରୀ ଥିଲା? ଦୁଇଟା ଜୀବନ ଯାଇ ଅପେକ୍ଷା କଲେ NHAI ବାଲା। 3 ଦିନ ହେଇଗଲାଣି, ଗୋଟେ ବି କିଛି, only tweet, only RIP, only ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ଏତିକି ହିଁ ବାସ୍। ଆମେ ଦାବିପତ୍ର ଦେଇଛୁ ଆଜ୍ଞା। ଦାବିପତ୍ରରେ ଗୋଟିଏ ମାତ୍ର ଦେଖନ୍ତୁ, 18,000 ଟଙ୍କା ପଲ୍ୟୁସନ୍ ପାଇଁ ଫାଇନ୍ କଟା ହେଇଥିଲା। ଆଜି ଯଦି ସିଲା ଅପା ଗାଡ଼ି ନେଇକି ଯାଇଥାନ୍ତେ, ତାହେଲେ ଏ ଅବସ୍ଥା ନଥାନ୍ତା ତାଙ୍କର। ଆଜି ହୁଏତ ଆମ ଗହଣରେ ଥାନ୍ତେ, ଆମେ ଦୁଇ ଜଣ ଥାନ୍ତେ, ବଞ୍ଚିଥାନ୍ତେ। ତ ବହୁତ ମାନେ ଏଇଟା ବହୁତ ଦୁଃଖର ମାନେ ସମୟ। ଆମେ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କ ପାଖକୁ ଯେଉଁ ଗ୍ରିଭାନ୍ସଟା ନେଇକି ଆସିଛୁ, ଗୋଟିଏ ଚିନ୍ତା କି ଦି ଛୁଆଙ୍କର କ'ଣ, ତାଙ୍କର ଶିଲା ଅପାଙ୍କର 11 ବର୍ଷର ଛୁଆ ଆଉ ସିପି ଭାଉଜଙ୍କର 13 ବର୍ଷର ଛୁଆ, ଆଗକୁ ତାଙ୍କ ଭବିଷ୍ୟତ କ'ଣ? ଗୋଟେ ଛୋଟିଆ ନେଗ୍ଲିଜେନ୍ସ ପାଇଁ ଆଜ୍ଞା, ଆର୍ଟିକଲ 21 ହେଉଛି ଗୋଟେ ନେଗ୍ଲିଜେନ୍ସ, ଆପଣଙ୍କର ଡ୍ୟୁଟି ନେଗ୍ଲିଜେନ୍ସ, ଏଇଟା ହେଉଛି ଆର୍ଟିକଲ 21। ଆଉ ଦୁଇଟା ଜୀବନ ପଳେଇବ ଏଇ ଡ୍ୟୁଟି ନେଗ୍ଲିଜେନ୍ସରେ, ଆପଣ କେବେ ବିଶ୍ୱାସ କରିପାରୁଛନ୍ତି? ତ ମୋର ଯେଉଁ ମୁଁ ନିଜେ ନିଜେ ଲେଖିଛି ଦାବିପତ୍ର ଆଉ ଦେଉଛି, ସେଠାରେ ଅଛି କି 50 ଲାକ୍ସର କମ୍ପେନସେସନର ଡିମାଣ୍ଡ ରହୁଛି ଆମର। ସେକେଣ୍ଡଲି, ତଦନ୍ତ କରାଯାଉ ଗୋଟେ କମିଟି। ଆଜିକୁ ଦେଖନ୍ତୁ 3 ଦିନ ହେଇଗଲାଣି, ଗୋଟେ ବି କିଛି, only tweet, only RIP, only ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ଏତିକି ହିଁ ବାସ୍। ନିହାତି ଭାବରେ ମୁଁ ଭାବୁଛି ଦରକାର ଅଛି ଗୋଟେ ତଦନ୍ତ କମିଟି ହଉ। ତଦନ୍ତ କମିଟିରେ ଯେଉଁ negligence of work for NHAI, ତା ପୂର୍ବରୁ ଆମେ ଜାଣିଲୁ କି NHAI ଗୋଟେ ଦିନ ପୂର୍ବରୁ ଆସିକି ବାଲିର ସନ୍ଧାନ କରିକି ଯାଇଥିଲେ। ଆଜ୍ଞା, ସ୍ୱିଗି ଇନଷ୍ଟାମାର୍ଟ ଯୁଗରେ 7 ମିନିଟ୍ରେ ଗ୍ରୋସରୀ ପହଞ୍ଚି ଯାଉଛି, 7 ମିନିଟ୍ରେ ଘରେ ଗ୍ରୋସରୀ ପହଞ୍ଚି ଯାଉଛି। ବାଲି ଉଠେଇବାକୁ କ'ଣ ଦୁଇଟା ଜୀବନ ଯିବାଟା ନିହାତି ଜରୁରୀ ଥିଲା? ଦୁଇଟା ଜୀବନ ଯାଇ ଅପେକ୍ଷା କଲେ NHAI ବାଲା। ଆପଣ ଭାବନ୍ତୁ, ସିଲା ଅପା ଜଣେ ସାମ୍ବାଦିକ ଥିଲେ। ସାମ୍ବାଦିକଙ୍କର କିଛି ନାହିଁ ଆଜ୍ଞା, ରାସ୍ତାରେ ମାଡ଼ ଖାଇବେ, ତାଙ୍କର କିଛି ନାହିଁ। ଷ୍ଟିଲ୍ ଆମେ ଭାବନ୍ତୁ ତାଙ୍କ ପରିବାରର କ'ଣ, ଆଗକୁ କ'ଣ, what next? ତ ମୁଁ ସେଇ କଥା ଆପଣମାନଙ୍କ ମାଧ୍ୟମରୁ ଅନୁରୋଧ କରିବି, ଅନରେବଲ୍ ଚିଫ୍ ମିନିଷ୍ଟର, ଲୋକଙ୍କ ସରକାର, ଲୋକଙ୍କ କଥା, ଏଇ ଭିକ୍ଟିମଙ୍କ କଥା କାନକୁ ବାଜୁ, ଦି ଛୁଆଙ୍କ ମୁହଁ ଦେଖି କମ୍ ସେ କମ୍ ସରକାର ଆଗକୁ ବଢ଼ନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ବାଲି ପଡ଼ିଥିଲା କାହିଁକି ଆଗେ? ମାନେ ଦେଖନ୍ତୁ, ଟୋଲ୍ ଦବାରେ କୌଣସି ପ୍ରକାର ହେଳା କରୁନାହାନ୍ତି ଲୋକ, ସିଟିଜେନ୍। ତାହେଲେ ସେ ସିଷ୍ଟମ ଫେଲୁଅରର କ'ଣ, ଯେଉଁ ଲାକୁନା ରହିଯାଉଛି ତାର କ'ଣ? ତ ସେଇ କ୍ୱେଶ୍ଚିନ୍ ଅଛି ସରକାରଙ୍କ ଆଗରେ। ଏଇଟା ଘଟିଲା, ଦି ମାଙ୍କ ଜୀବନ ଗଲା, ଦି ପରିବାର ନଷ୍ଟ ହେଲା, ଦି ଛୁଆ ଅନାଥ ହେଲେ, ଆଗକୁ କ'ଣ, what next? ମୁଁ ସେଇ କଥା କହୁଛି, what next? ଆଉ ଆଗକୁ ଏମିତି କେତେଟା ଆପଣ ଦେଖିଲେ, ସେଇଦିନ ପୁଣି ସନ୍ଧ୍ୟାବେଳେ ଆଉ ଗୋଟେ ଦୁର୍ଘଟଣା ହେଇଛି, ସେଇ ରାସ୍ତାରେ ଏଇ ଦୁର୍ଘଟଣା ହେଇଛି। କ'ଣ ପ୍ରିଜର୍ଭ ମେଜର କ'ଣ ନିଆ ହେଉଛି, ପ୍ରିକସନ୍ କ'ଣ ନିଆ ହେଉଛି, କି ପ୍ରିକସନ୍ ନିଆ ହେଉଛି, କେଉଁ ପ୍ରକାର ବ୍ୟବସ୍ଥାରେ ଆମେ ଅଛେ, ସେଇ ସବୁ କ୍ୱେଶ୍ଚିନ୍ ସରକାରଙ୍କ ପାଖକୁ ନେଇକି ଆସିଥିଲୁ। ଲୋକଙ୍କ ସରକାର କହୁଛନ୍ତି, ନିହାତି ଭାବରେ କଥା ଶୁଣିବେ ବୋଲି ଆଶା ରଖିଛୁ। ଆଉ ଗୋଟେ କଥା କହିଦେଉଛି, ଆଜି ଗ୍ରିଭାନ୍ସ ଦେଇଛୁ, ସୋମବାର ଦିନ ନିହାତି ଭାବରେ ସମସ୍ତେ ଯାଇକି ଆମେ ଉତ୍ତର ମାଗିବୁ କି କାହିଁକି NHAI କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଦେଖୁଛନ୍ତି ଗୋଟେ ପ୍ରେସ୍ ରିଲିଜ୍ ବି NHAI ପକ୍ଷରୁ ହୋଇଛି, କିଛି ନାହିଁ, ଚୁପ୍। ଦୁଇଟା ଜୀବନ ଗଲା, କ'ଣ ଯାଉଛି ଆଜ୍ଞା ତାଙ୍କର? ମୁଁ ସେଇ ଜିନିଷ କହିବାକୁ ଚାହୁଁଛି। ଆଗାମୀ ସୋମବାର ଦିନ ନିହାତି ଭାବରେ ଆମେ ପ୍ରଶ୍ନ ପଚାରିବୁ, ଧାରଣାରେ ବସିବୁ।